ଭାରତରେ ଦେଖାଦେଇଛି ଅକ୍ସିଜେନର ଘୋର ଅଭାବ। ଅକ୍ସିଜେନ ନଥିବା କାରଣରୁ ଅନେକ ହସ୍ପିଟାଲ ରୋଗୀଙ୍କୁ ଫେରାଇ ଦେଉଥିବା ବି ଦେଖାଦେଇଛି। କିନ୍ତୁ ଦେଶର ଏଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ଏବେ ସହଯୋଗର ହାତ ବଢ଼ାଇଛି ଜିନ୍ଦଲ ଷ୍ଟିଲ୍ ଆଣ୍ଡ ପାୱାର ଲିମିଟେଡ୍। ଓଡ଼ିଶାର ଅନୁଗୁଳରେ ଥିବା ଏ କମ୍ପାନୀ ଏବେ କୋଭିଡ ମୁକାବିଲା ପାଇଁ ଅଣ୍ଟା ଭିଡ଼ିଛି। ଦେଶରେ ଦେଖାଦେଇଥିବା ଅମ୍ଳଜାନର ଘୋର ଅଭାବକୁ ପୂରଣ କରିବାକୁ କମ୍ପାନୀ ପକ୍ଷରୁ କ'ଣ ନିଷ୍ପତ୍ତି ନିଆଯାଇଛି, ଆସନ୍ତୁ ଦେଖିବା ଏହି ରିପୋର୍ଟରେ। ଦେଶର ବିଭିନ୍ନ ରାଜ୍ୟରେ ଦେଖାଦେଇଛି ଅକ୍ସିଜେନ ସମସ୍ୟା। କେଉଁଠି ରୋଗୀଙ୍କୁ ହସ୍ପିଟାଲମାନେ ଫେରାଇ ଦେଲେଣି ତ ଅନ୍ୟ କେଉଁଠି ଡାକ୍ତରଖାନା ବାରଣ୍ଡାରେ ମଲେଣି ରୋଗୀ। ଏମିତିକି କିଛି ରୋଗୀ ନିଜ ନିଜ ଅକ୍ସିଜେନ ସିଲିଣ୍ଡର ନିଜେ ଯୋଗାଡ଼ କରିଥିବା ଭଳି ବିଚିତ୍ର ଘଟଣା ବି ସାମ୍ନାକୁ ଆସିଛି। ଲୋକମାନେ ଏମିତି ପୋକ ମାଛି ଭଳି ଛଟପଟ ହୋଇ ମରୁଥିବା ବେଳେ ଏବେ ଦେଶର ବିଭିନ୍ନ ସ୍ଥାନକୁ ଅମ୍ଳଜାନ ରପ୍ତାନୀର ଦାୟିତ୍ୱ ନେବାକୁ ଆଗେଇ ଆସିଛି ଓଡ଼ିଶାର JSPL company. Jindal steel and power ଲିମିଟେଡ୍ରେ 500 ton liquid oxygen ଥିବା ନେଇ କମ୍ପାନୀ ପକ୍ଷରୁ କୁହାଯାଇଛି, ଯେଉଁଥିରୁ ଦିନକୁ ପ୍ରାୟ 100 ଟନ୍ ଲେଖାଏଁ ଅକ୍ସିଜେନ୍ ଯେକୌଣସି ରାଜ୍ୟ ଚାହିଁଲେ ନେଇପାରିବେ ବୋଲି ଜେଏସ୍ପିଏଲ୍ ଚେୟାରମ୍ୟାନ୍ ନବୀନ ଜିନ୍ଦଲ ନିଜ ଟ୍ୱିଟ୍ ଜରିଆରେ କହିଛନ୍ତି। ଏହା ସହିତ 20 ଏମ୍ଟି ଲିକ୍ୱିଡ୍ ଅକ୍ସିଜେନ୍ ଅନୁଗୁଳରୁ ଏବେ ତେଲେଙ୍ଗାନା ଯିବା ପାଇଁ ପ୍ରସ୍ତୁତ ହେଉଥିବା ସେ ସୂଚନା ଦେଇଛନ୍ତି ଏବଂ ଆଗକୁ ଦିଲ୍ଲୀ ଏନ୍ସିଆର୍ର ବାତ୍ରା ହସ୍ପିଟାଲ ସମେତ ମେଦାନ୍ତ ଓ ଆର୍ଟେମିସ୍ ହସ୍ପିଟାଲକୁ ମଧ୍ୟ ଅକ୍ସିଜେନ୍ ଟ୍ୟାଙ୍କର ପଠାଯିବା ନେଇ ବ୍ୟବସ୍ଥା କରାଯାଉଛି ବୋଲି ସେ କହିଛନ୍ତି। ଏମିତିକି ଜିନ୍ଦଲ ଚେୟାରମ୍ୟାନ୍ ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନଙ୍କ ସହ ମଧ୍ୟ ଏ ସମ୍ପର୍କରେ ଆଲୋଚନା କରିଛନ୍ତି। ତେଣୁ ଆଗକୁ ଜେଏସ୍ପିଏଲ୍ର ରାଇଘର ପ୍ଲାଣ୍ଟରୁ ମଧ୍ୟପ୍ରଦେଶକୁ ଅକ୍ସିଜେନ୍ ଯିବା ନେଇ ଚିନ୍ତା କରାଯାଉଥିବା ସେ ଉଲ୍ଲେଖ କରିଛନ୍ତି। ଜିନ୍ଦଲର ଏହି ପଦକ୍ଷେପକୁ ଏବେ ଦେଶରେ କୋଣ କୋଣରୁ ମିଳିଛି ପ୍ରଶଂସା। ବିଜେପି ଏମ୍ପି ମୀନାକ୍ଷୀ ଲେଖି ଜିନ୍ଦଲର ଏହି ନିଷ୍ପତ୍ତିକୁ ଟ୍ୱିଟ୍ ଜରିଆରେ ପ୍ରଶଂସା କରିଥିବା ଦେଖାଯାଇଛି। ସେ ନିଜ ଟ୍ୱିଟ୍ରେ ଜିନ୍ଦଲ ଚେୟାରମ୍ୟାନଙ୍କୁ ଟ୍ୟାଗ୍ କରି ଦିଲ୍ଲୀ ପାଇଁ ଦିନକୁ 100 ଟନ୍ ଅକ୍ସିଜେନ୍ ଯୋଗାଇ ଦେବା ପାଇଁ ଅନୁରୋଧ କରିଛନ୍ତି। ଏହା ସହ ସେ ଲେଖିଛନ୍ତି ଯେ ଦିଲ୍ଲୀରେ ମୁଖ୍ୟମନ୍ତ୍ରୀ ଏବେ ବେସରକାରୀ କାମରେ ବ୍ୟସ୍ତ ଥିବା ଅତ୍ୟନ୍ତ ଦୁଃଖଦ, କିନ୍ତୁ ଏଭଳି କ୍ଷେତ୍ରରେ ଜିନ୍ଦଲର ସାହାଯ୍ୟ ଯୁଗାନ୍ତକାରୀ। ତେଣୁ ଅକ୍ସିଜେନ୍ ଦେଇ ସାହାଯ୍ୟ କଲେ ଜଣେ ଲୋକପ୍ରତିନିଧି ଭାବେ ସେ କୃତଜ୍ଞ ରହିବେ ବୋଲି କହିଛନ୍ତି। ଦେଶରେ କେବଳ ଅକ୍ସିଜେନ୍ ହିଁ ନୁହେଁ, ବରଂ ଜରୁରୀ ସ୍ୱାସ୍ଥ୍ୟ ସେବାରେ ବି ବିଭିନ୍ନ ଅଭାବ ଦେଖାଦେଇଛି। ଏମିତିରେ ରେଳ ବିଭାଗ ଓ ରାଜ୍ୟମାନଙ୍କ ସହଯୋଗ ପାଇଁ ଏବେ ଦେଶରେ ଗଡ଼ୁଛି ଅକ୍ସିଜେନ୍ ଏକ୍ସପ୍ରେସ୍, ଯାହା ଜରିଆରେ ଲିକ୍ୱିଡ୍ ଅକ୍ସିଜେନ୍ ବିଭିନ୍ନ ରାଜ୍ୟକୁ ପଠାଯାଉଛି। କୋଭିଡ ପାଇଁ ଉପୁଜିଥିବା ଅଣାୟତ୍ତ ପରିସ୍ଥିତିକୁ ମାତ୍ ଦେଇ ମୁକାବିଲା କରିବାକୁ ପ୍ରାୟ ସବୁ ରାଜ୍ୟ ବି ଏବେ ଏକଜୁଟ ହୋଇଛନ୍ତି। ମହାମାରୀ ମୃତ୍ୟୁର ତାଣ୍ଡବ ରଚୁଥିବା ବେଳେ ଦେଶରେ ପୁଣି ଦେଖାଦେଇଛି ଭାରତୀୟ ଏକତା, ଯାହାକୁ ଦେଖି ଅନ୍ୟ ରାଷ୍ଟ୍ରମାନେ ବି ପ୍ରଶଂସା କରିଛନ୍ତି। ତେବେ ଅକ୍ସିଜେନ୍ ପାଇଁ ହୋଇଥିବା ସଙ୍କଟରୁ ରକ୍ଷା କରିବାକୁ ଏବେ ଦେଶ ଭିତରେ କାମ କରୁଥିବା ଟାଟା ଓ ଜିନ୍ଦଲ ଭଳି କମ୍ପାନୀଙ୍କ ସହଯୋଗ ପାଇଁ ଆଗକୁ ବିପଦକୁ ଟାଳି ଦେଇ ହେବ ବୋଲି ସରକାର ବି ଆଶା ରଖିଛନ୍ତି। ତେଣୁ ଆଗକୁ ସମସ୍ତଙ୍କ ସହଭାଗିତା, ସାହାଯ୍ୟ ଏବଂ ସହଯୋଗରେ କେତେ ଶୀଘ୍ର ଅମ୍ଳଜାନର ଏ ଅଭାବ ଦୂର ହୋଇପାରୁଛି, ଏବେ ତାର ଅପେକ୍ଷା। ଏମିତି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଓ ତଥ୍ୟ ପାଇବା ପାଇଁ ଏବେ ହିଁ ଆମ ପେଜ୍କୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବା ଅନ୍ୟ ଏକ ଏପିସୋଡ଼ରେ। ରହୁଛି, ନମସ୍କାର।